ଚିକିତ୍ସା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରେରଣା ମହିଳା ସଂଗଠନ ତରଫରୁ ମାଗଣା ପ୍ରାଣୀ ଚିକିତ୍ସା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ମାଲକାନଗିରି ଜିଲ୍ଲା ମାଥିଲ କତାପାଲି ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାବେଡ଼ା ଗାଁରେ ପ୍ରେରଣା ମହିଳା ସଂଗଠନର ସଭାନେତ୍ରୀ ସନ୍ତୋଷିନୀ ପାତ୍ରଙ୍କ ନେତୃତ୍ୱରେ ମାଗଣା ପ୍ରାଣୀ ଚିକିତ୍ସା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କତାପାଲି ସରପଞ୍ଚ ଗୁପ୍ତ ଦୁରୁଆ ହଳଧର କୋପେ ଯୋଗ ଦେଇଥିବା ବେଳେ ମାଥିଲ ପ୍ରାଣୀ ଚିକିତ୍ସକ ଡକ୍ଟର ମନୋଜ କୁମାର ଦାସ ଓ ପୁରା ଟିମ୍ ଗୃହପାଳିତ ପ୍ରାଣୀ ଯଥା ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା, କୁକୁର, କୁକୁଡ଼ା, ବତକ ଏହିପରି ସମସ୍ତ ଗୃହପାଳିତ 200ରୁ 250 ପଶୁପକ୍ଷୀମାନଙ୍କୁ ମାଗଣା ଟୀକାକରଣ ସହିତ ବିଭିନ୍ନ ପ୍ରକାର ଚିକିତ୍ସା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଛି ବୋଲି ପ୍ରାଣୀ ଡାକ୍ତର ଦାସ ଆମକୁ ସୂଚନା ଦେଇଛନ୍ତି। ପ୍ରେରଣା ମହିଳା ସଂଗଠନର ଏପରି ପଶୁପ୍ରେମୀ ତା ସହିତ ଗୃହପାଳିତ ପ୍ରାଣୀମାନଙ୍କୁ ଚିକିତ୍ସା ଓ ସଚେତନତା ଶିବିରଟିକୁ ବହୁ ବୁଦ୍ଧିଜୀବୀ ମହଲରେ ପ୍ରେରଣାର ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ପ୍ରେରଣା ମହିଳା ସଂଗଠନ ତରଫରୁ ପ୍ରାଣୀ ଚିକିତ୍ସା ଓ ସଚେତନତା ଶିବିରକୁ ସନ୍ତୋଷିନୀ ପାତ୍ର ପରିଚାଳନା କରୁଥିବା ବେଳେ ସଂଗଠନର ସଭ୍ୟା ମଞ୍ଜୁଲତା ବାଗ ଓ ସୁକାନ୍ତି ନାୟକ ପୂର୍ଣ୍ଣ ସହଯୋଗ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆମେ ହେଉଛୁ ପ୍ରେରଣା ମହିଳା ସଂଗଠନର ସଦସ୍ୟମାନେ।
କ'ଣ ଲକ୍ଷ୍ୟ ନେଇକି ଆଜି ରେଙ୍ଗାବେଡ଼ା ଗ୍ରାମରେ?
ଆମେ ରେଙ୍ଗାବେଡ଼ା ଗ୍ରାମରେ ଆସିଛୁ ଯେ ଗୃହପାଳିତ ପଶୁମାନଙ୍କର କେମିତି ସୁରକ୍ଷା ନେବ, ତାହା ଗାଁ ଘର ଘରକୁ ବୁଲି ସଚେତନ କରାଇଛୁ। ମାନେ କୁକୁରର ମଧ୍ୟ ଟୀକାକରଣ କେମିତି ହେବ, କେମିତି ତା'ର ସୁରକ୍ଷା ନେବେ, ସବୁ ଘର ଘର ବୁଝେଇକିରି ବୁଝେଇଲୁ ଏବଂ ଗାଈ କ୍ଷୀରକୁ ଛୋଟ ଛୋଟ ପିଲାମାନଙ୍କୁ ପିଏଇବେ ଏବଂ ସୁସ୍ଥ ସବଳ ରଖିବେ, ସେ ବିଷୟରେ ସଚେତନ ଦେଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମନୋଜ କୁମାର ଦାସ, AVS MVU, Mathili ବ୍ଲକର ପ୍ରାଣୀ ଚିକିତ୍ସକ ଅଛି।
ଆଜି ରେଙ୍ଗାବେଡ଼ା ଗ୍ରାମରେ ଏଇ ଯେଉଁ ପ୍ରାଣୀ ଚିକିତ୍ସା ହେଇଥିଲା, କେତେ ଖଣ୍ଡେ ସାର୍?
ଆଜି ଆମେ ତ ଆମ ପୁରା ଟିମ୍ ସହିତ ଆସିଥିଲୁ। ଦୁଇ ଜଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଜଣେ ଆଟେଣ୍ଡାଣ୍ଟ, ଡ୍ରାଇଭର ଆଉ ମୁଁ ଭେଟନାରୀ ଡକ୍ଟର ଆସିଥିଲି। ରେଙ୍ଗାବେଡ଼ାରେ ଏଠି କ୍ୟାମ୍ପ ଗୋଟେ ଆନିମଲ୍ ହେଲ୍ଥ କ୍ୟାମ୍ପ ଅନୁଷ୍ଠାନ କରାଗଲା ଆଉ ଏଥିରେ 100ରୁ 150 ପାଖାପାଖି ଭ୍ୟାକ୍ସିନେସନ୍ କରାଗଲା। ତା ସହିତ ଡିୱାର୍ମିଂ ଏବଂ ଆବଶ୍ୟକ ଅନୁସାରେ ଚିକିତ୍ସା ସବୁ କରାଗଲା। ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ସମସ୍ତଙ୍କୁ କରାଗଲା। ପ୍ରାୟ 40ରୁ 50 ଲୋକଙ୍କୁ ଆମେ ସେବା ଦେଇଛୁ ଆଜି। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ଗୁପ୍ତ ଦୁରୁଆ, କତାପାଲି ପଞ୍ଚାୟତ ସରପଞ୍ଚ। ଆମ କତାପାଲି ପଞ୍ଚାୟତର ବଡ଼ରେଙ୍ଗାବେଡ଼ା ଗ୍ରାମରେ ଆମ ସନ୍ତୋଷିନୀ ପାତ୍ର ନାନୀ, ଆମର ଜିଲ୍ଲା ସମ୍ପାଦିକା, ତାଙ୍କର ମହିଳା କର୍ମୀମାନଙ୍କୁ ଧରି ଆସିଥିଲେ। ଆମର ଏଇଠି ଗୋଟେ ପଶୁ, ଯେଉଁଟାକି ଗାଈ ଗୋରୁ, ଛେଳି, ମେଣ୍ଢା, ଏଇଟା ସବୁ ଚିକିତ୍ସା କରାହେଲା। ତାଙ୍କର ଇଞ୍ଜେକ୍ସନ୍ ପତ୍ର ବି ଦିଆହେଲା। ଆମର ଭେଟେନାରୀ ଷ୍ଟାଫ୍ ଆସିଥିଲେ ଆମର ମାଥିଲିରୁ। ଆଉ ସମସ୍ତେ ଗାଁ ବାଲା ଆସିକି ସବୁ ମାନେ ଛେଳି, ଗାଈ ସବୁ ଧରି ଆସିଥିଲେ। ସେମାନଙ୍କୁ ସବୁ ଟୀକାକରଣ ଦିଆହେଲା। ତା'ର ଦରକାର ପଡ଼ିଲା ଯେଉଁମାନେ ଝାଡ଼ା ପାଇଁ ହଉ କି ତାଙ୍କର ଆମର କୃମି ପାଇଁ ସବୁ ସେ ମେଡ଼ିସିନ ପତ୍ର ନେଇଗଲେ। ଆଉ ଅନ୍ୟାନ୍ୟ ଲୋକ ବି ଆସିକିରି ଛେଳି କୁକୁଡ଼ା ପାଇଁ ବି ମେଡ଼ିସିନ ସବୁ ନେଇଯାଇଛନ୍ତି। ଆଉ ବହୁତ ମୋତେ ଭଲ ଲାଗିଲା, କାହିଁକି ଏ ମହିଳା କର୍ମୀମାନେ ବି ଉପସ୍ଥିତ ଅଛନ୍ତି। ଆମକୁ ଏଠି ଗାଁର ଯେଉଁ ପଶୁ ଚିକିତ୍ସା ପାଇଁ ସମସ୍ତେ ସହଯୋଗ କରିକିରି ଆମର କାର୍ଯ୍ୟ ସଫଳ କଲେ। ଏତିକି ମୁଁ।
ପ୍ରାଣୀ ଚିକିତ୍ସା ସଚେତନ ଶିବିର ନେଇକି ଏଠି ଗୋଟେ ପ୍ରାଣୀମାନଙ୍କୁ ନେଇକିନା ଗୋଟେ ସଚେତନ ଚାଲିଛି। ଆଜିକାଲିକା ଡେଟ୍ରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସଚେତନ ଦେବା ପାଇଁ ଆଗେଇ ଆସୁଛନ୍ତି, କିନ୍ତୁ ଆମର ଏଇ ମହିଳା ଟିମ୍ ଆମେ ସ୍ଥିର କଲୁ ଯେ ଆମେ କିଛି ଗୋଟେ ଅଲଗା ଟାଇପ୍ର ମାନେ କିଛି ସଚେତନ ଦେବା, ଯେଉଁଟାକି ଆମେ ପଶୁପକ୍ଷୀଙ୍କ ଉପରେ ଆମେ ଦେଉଛୁ। ଏଠି ଛେଳି ଗୁଡ଼ାଏ ଅଛନ୍ତି, ଗାଈ ଗୋରୁ, ଛେଳି, ମାନେ କୁକୁଡ଼ା, ସବୁ ପ୍ରକାର ପ୍ରାଣୀ ଏଠି ଅଛନ୍ତି। ଆମେ ପ୍ରଥମେ ତ ଡକ୍ଟର ମନୋଜ କୁମାର ଦାସ, ଯିଏକି ଆପଣଙ୍କର ମାଥିଲି ଭେଟେନାରୀ ଅଫିସର ଡକ୍ଟର ଅଛନ୍ତି, ତାଙ୍କର ଏଣ୍ଟାୟାର ଟିମ୍ ସହିତ ଆମେ ଏଠି ଯୋଗାଯୋଗ କରିକି ଏଠି ଆସିକି ଆମର ଏଠି ରେଙ୍ଗାବେଡ଼ାର ଗୋତାପାଲି ପଞ୍ଚାୟତର ରେଙ୍ଗାବେଡ଼ା ଗାଁଠାରେ ଏଠି ଗ୍ରାମଠାରେ ଏଠି ହେଇଛି। ତ ଆମେ ସରପଞ୍ଚ ଗୁପ୍ତ ଦୁରୁଆ ଭାଇଙ୍କ ସହିତ କଥା ହେଇକି ଆମେ ଗୋଟେ କ୍ୟାମ୍ପ ଏଠି କଲୁ, ଯେଉଁଟାକି ଆମେ ଭାବିଲୁ ନିରୀହ ପ୍ରାଣୀମାନେ ଯେଉଁଟାକି କଥା କହିପାରିବେ ନାହିଁ, ସେମାନଙ୍କ ପାଇଁ କିଛିଟା ଆମେ କରିବା ପାଇଁ ଆଗେଇ ଆସିଛୁ। ଆଉ ଅନ୍ୟ ଆଗାମୀ ଦିନରେ ବହୁତ କିଛି କରିବାର ମୂଳ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ।
ଜନସାଧାରଣ କିଛି ବାର୍ତ୍ତା ରହିବ କି ଆପଣଙ୍କର?
ଜନସାଧାରଣଙ୍କ ପାଇଁ ବାର୍ତ୍ତା ମାନେ ନିରୀହ ବଣ ଭିତରେ ରହିବା ପଶୁପକ୍ଷୀମାନଙ୍କୁ ଆମେ ଅନ୍ୟଥା ଯେଉଁ ଶିକାର କରୁଛେ, ସେ ଶିକାର ନ କରିକି ଆମେ ପରିବେଶ ସୁରକ୍ଷା ରଖିବା ଏବଂ ଆମର ସ୍ୱଚ୍ଛ ଭାରତ ଉପରେ ଆମେ କିଛିଟା ଧ୍ୟାନ ଦେବା, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛୁ ଯେ ନିଜ ନିଜ ପରିବେଶକୁ ସୁରକ୍ଷା କରିକି ରଖନ୍ତୁ, ସେ ଜିନିଷର ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଆଉ ଗୃହପାଳିତ କୁକୁରମାନଙ୍କୁ ବି କେମିତି ଟୀକା ନିଆଯିବ, ସେ ବିଷୟରେ ଘର ଘର ବୁଲିକରି ସଚେତନ କରିବା ପାଇଁ ଆମେ ଆଗେଇ ଆସିଛୁ।
ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।